ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ 7 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣଙ୍କ ପାଇଁ। ପ୍ରଥମ ଅପଡେଟ୍ ରହିଛି, ଟୀକା ନେବାକୁ ଅନାଇ ବସିଛି ଓଡ଼ିଶା। କେବଳ ଦ୍ୱିତୀୟ ଡୋଜ୍ ନେବାକୁ ରାଜ୍ୟରେ 17,47,000 ଲୋକ ଅପେକ୍ଷା କରିଛନ୍ତି। ରାଜ୍ୟରେ 60 ବର୍ଷରୁ ଅଧିକ 11,71,000 ଲୋକ ଦ୍ୱିତୀୟ ଡୋଜ୍ ନେବା ପାଇଁ ଅନାଇ ରହିଛନ୍ତି, କାରଣ ପ୍ରଥମ ଡୋଜ୍ ଟୀକା ନେବାର 28 ଦିନ ପୁରି ସାରିଲାଣି। ତ ସେହିପରି 45ରୁ 60 ବର୍ଷ ମଧ୍ୟରେ 5,76,000 ଲୋକ ଦ୍ୱିତୀୟ ଡୋଜ୍ ନେବା ବାକି ଅଛି। ପରିସ୍ଥିତିକୁ ଦେଖି କୋଭିସିଲ୍ଡ ଟୀକାର ପ୍ରଥମ ଡୋଜ୍କୁ ବର୍ତ୍ତମାନ ପାଇଁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ବର୍ତ୍ତମାନ ଦ୍ୱିତୀୟ ଡୋଜ୍ ଦିଆଯିବ, କାରଣ ଦ୍ୱିତୀୟ ଡୋଜ୍କୁ ପ୍ରାଥମିକତା ଦିଆଯାଇଛି। 2 ନମ୍ବର ଅପଡେଟ୍ ରହିଛି, ଚଳିତ ମାସ 11 ତାରିଖରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେବ। ପ୍ରସ୍ତାବିତ ବୈଠକରେ ଅକ୍ଷୟ ତୃତୀୟା ନୀତି ନିର୍ଘଣ୍ଟ, ରଥ ଅନୁକୂଳ ବିଷୟରେ ଆଲୋଚନା ହେବ। ଚନ୍ଦନ ଯାତ୍ରା ନେଇ ଚୂଡ଼ାନ୍ତ ଆଲୋଚନା ହେବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକର ଆୟୋଜନ କରିଥିଲେ। ଏହି ବୈଠକର ପ୍ରଧାନମନ୍ତ୍ରୀଙ୍କୁ ଦେଶର ପ୍ରତ୍ୟେକ ରାଜ୍ୟର କରୋନା ସ୍ଥିତି ବାବଦରେ ଅବଗତ କରାଯାଇଛି। ରାଜ୍ୟମାନଙ୍କର ସ୍ଥିତି ଜାଣିବା ପରେ ପ୍ରଧାନମନ୍ତ୍ରୀ ଔଷଧ ଓ ଟୀକାକୁ ନେଇ କିଛି ନିର୍ଦ୍ଦେଶନାମା ଜାରି କରିଛନ୍ତି। ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି କି ରାଜ୍ୟମାନଙ୍କର ଟୀକାକରଣ ଗତି ଦ୍ରୁତ ହେବା ଦରକାର। ଏନେଇ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ରିପୋର୍ଟିଂ ପହଞ୍ଚାଇବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରେମଡେସିଭିର ସହିତ ଅନ୍ୟ ଔଷଧ ଉତ୍ପାଦନ ବୃଦ୍ଧି ହୋଇଥିବା ନେଇ ସେ ସୂଚନା ଦେଇଛନ୍ତି। ଆଗାମୀ ଦିନରେ କିଭଳି ଭାବେ ଟୀକାକରଣ, ଟୀକା ଉତ୍ପାଦନକୁ ତ୍ୱରାନ୍ୱିତ କରାଯିବ, ତା ଉପରେ ପ୍ରସ୍ତୁତ ହୋଇଥିବା ଏକ ରୋଡ ମ୍ୟାପ୍ର ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, କରୋନାରୁ ରକ୍ଷା ପାଇବାକୁ ଏବେ ଲୋକମାନେ ବିଭିନ୍ନ ଲୋକଙ୍କ ପରାମର୍ଶରେ ବିଭିନ୍ନ ପ୍ରକାର ଔଷଧ ଚିକିତ୍ସାକୁ ଆପଣାଇ ନେଉଛନ୍ତି। ହେଲେ ଏହା ଯେ କେତେବେଳେ ଜୀବନକୁ ବିପଦ ମୁଖକୁ ଠେଲି ଦେଉଛି, ତାହାର ଉଦାହରଣ ଏବେ ଛତିଶଗଡ଼ ଜିଲ୍ଲାରେ ଦେଖିବା ପାଇଁ ମିଳିଛି। ଛତିଶଗଡ଼ ବିଳାସପୁରଠାରେ ଏକ ପରିବାରର ହୋମିଓପାଥିକ ଔଷଧ ଖାଇ ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଔଷଧ ଖାଇବା ପରେ ଗୋଟିଏ ପରିବାରର 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ବିଳାସପୁର ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି କି ମୃତକ ଏବଂ ଗୁରୁତରମାନେ ହୋମିଓପାଥି ମେଡିସିନ ଖାଇବା ପରେ ଏଭଳି ଘଟଣା ଘଟିଛି। ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି କି ସେମାନେ ଖାଇଥିବା ହୋମିଓପାଥି ଔଷଧରେ ଆଲକାତ୍ରାର ମାତ୍ରା ଅଧିକ ଥିବାରୁ ଏଭଳି ଘଟିଛି। ଏବେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଏହାର ଯାଞ୍ଚ କରୁଛନ୍ତି। ଯାଞ୍ଚ ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଏମାନଙ୍କ ମୃତ୍ୟୁ ପରେ ହୋମିଓପାଥିକ ଔଷଧ ଦେଇଥିବା ଡାକ୍ତର କେଉଁଆଡ଼େ ଫେରାର ହୋଇଯାଇଛି। ପୋଲିସ ଟିମ୍ ଡାକ୍ତରଙ୍କୁ ଖୋଜାଖୋଜି କରିବା ସହିତ ତାଙ୍କ କ୍ଲିନିକକୁ ସିଲ୍ କରିଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ମେ ମାସରେ ବାହାଘର ପାଇଁ ମିଳିବନି ଅନୁମତି, ତାରିଖ ବଦଳାଇବାକୁ କହିଲେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ସଂକ୍ରମଣକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ବାହାଘର ତାରିଖକୁ ବଦଳାଇବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ମଧ୍ୟପ୍ରଦେଶରେ ମେ ମାସ 15 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଜନତା କର୍ଫ୍ୟୁ ଲକଡାଉନ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ମହାମାରୀ କରୋନାର ଦ୍ୱିତୀୟ ଲହର ଥମି ନଥିବା ବେଳେ ତୃତୀୟ ଲହରକୁ ନେଇ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଲାଣି। କେନ୍ଦ୍ର ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନ ଭାରତକୁ କରୋନାର ତୃତୀୟ ଲହରକୁ ସମ୍ମୁଖୀନ କରିବାକୁ ପଡ଼ିବ ବୋଲି କହିବା ପରେ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଛି। ଏବେ ସୁପ୍ରିମକୋର୍ଟ ମଧ୍ୟ କରୋନାର ତୃତୀୟ ୱେଭ୍ର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ତୃତୀୟ ୱେଭ୍ ବେଳେ ଅକ୍ସିଜେନ୍ ସଙ୍କଟ ଦୂର କରିବା ପାଇଁ ଏବେଠାରୁ ସର୍ବଭାରତୀୟ ସ୍ତରରେ ଅମ୍ଳଜାନ ଷ୍ଟକ୍ର ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ବେଙ୍ଗଲ ହିଂସା ଆର୍ଥିକ ସହାୟତା ଘୋଷଣା କଲେ ମମତା ବାନାର୍ଜୀ, ରାଜ୍ୟପାଳ ଦେବେ ରିପୋର୍ଟ। ହିଂସାରେ ପ୍ରାଣ ହରାଇଥିବା ସମସ୍ତ ଲୋକଙ୍କ ପରିବାରଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ। ମମତା କହିଛନ୍ତି, ହିଂସାରେ ପ୍ରାଣ ହରାଇଥିବା ଲୋକମାନେ ଯେଉଁ ଦଳର ହୋଇଥିଲେ ବି ସେମାନଙ୍କୁ ବେଙ୍ଗଲ ସରକାର 2 ଲକ୍ଷ ଟଙ୍କା ଦେବ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 6854 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 4,23,257କୁ ବୃଦ୍ଧି ପାଇଛି। 9 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ଥିବା ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ରହିଛି। ତ ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବ।
କି ମେ ମାସ 10 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ବିଭିନ୍ନ ଜିଲ୍ଲାକୁ ଲାଗି ରହିବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ସପ୍ତାହରେ 5 ଦିନ ଖୋଲା ରହିବ ଏଲ୍ଆଇସି ଅଫିସ, ନୋଟିସ୍ ଜାରି କଲା କର୍ପୋରେସନ। କି ମେ ମାସ 10 ତାରିଖରୁ ଏହାର ସମସ୍ତ କାର୍ଯ୍ୟାଳୟରେ ସପ୍ତାହକୁ ମାତ୍ର 5 ଦିନ କାମ ହେବ ବୋଲି ଘୋଷଣା କରିଛି ବୀମା କମ୍ପାନୀ। ଶନିବାର କାର୍ଯ୍ୟାଳୟରେ କାମ ହେବ ନାହିଁ ବୋଲି କହିଛି। ଦିନ 10ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଅଫିସରେ କାମ କରାଯିବ ବୋଲି ନୋଟିସରେ ଉଲ୍ଲେଖ କରାଯାଇଛି। 11 ନମ୍ବର ଅପଡେଟ୍ ରହିଛି, ଆଇଡିବିଆଇ ବ୍ୟାଙ୍କର ନିବେଶକଙ୍କୁ 6000 କୋଟି ଟଙ୍କାର ଫାଇଦା ହୋଇଛି, ସେୟାର ବଜାରରେ ଉତ୍ସାହ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଆଇପିଏଲ୍ ବାତିଲ ପରେ ଏବେ ଯାଏଁ ରାଞ୍ଚି ଫେରିନାହାନ୍ତି ମହେନ୍ଦ୍ର ସିଂ ଧୋନି। ପ୍ରଥମେ ବିଦେଶୀ ସାଥୀ ଖେଳାଳିଙ୍କୁ ଘରକୁ ପଠାଇବେ, ତାପରେ ନିଜ ଘରକୁ ଫେରିବେ ବୋଲି ସେ କହିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ସତର୍କ କଲେ ନୀତି ଆୟୋଗ, କରୋନାର ଦ୍ୱିତୀୟ ଲହର ଭୟଙ୍କର, ଡରାଉଛି ତୃତୀୟ ଲହର, ଦେଶବ୍ୟାପୀ ପୁଣି ଫେରିପାରେ ଲକଡାଉନ। ସ୍ଥିତିକୁ ଲକ୍ଷ୍ୟ କରି ଯାହା ଆବଶ୍ୟକ ପଡ଼ିବ ସେହି ଅନୁସାରେ ଷ୍ଟେପ୍ ନିଆଯିବ ବୋଲି ସେ କହିଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ଦେଶର କରୋନା ସଂକ୍ରମଣ ବ୍ୟାପକ ରୂପ ଧାରଣ କରିଛି। ବିଭିନ୍ନ ଦେଶ ଭାରତକୁ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି। ଆମେରିକା ମଧ୍ୟ ଏ ସଙ୍କଟ ମଧ୍ୟରେ ଭାରତକୁ ସହାୟତା ଜାରି ରଖିଛି। କୋଭିଡ-19 ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଆବଶ୍ୟକୀୟ କଞ୍ଚାମାଲ ଯୋଗାଇଛି ଆମେରିକା। ଆମେରିକା ଯେତିକି ପରିମାଣର କଞ୍ଚାମାଲ ପଠାଇଛି, ସେଥିରେ 2 କୋଟି କୋଭିସିଲ୍ଡ ଡୋଜ୍ ଉତ୍ପାଦନ ହୋଇପାରିବ। ତା ଛଡ଼ା ଆମେରିକାର ବାଇଡେନ୍ ପ୍ରଶାସନ 81,000 ରେମଡେସିଭିର ଇଞ୍ଜେକ୍ସନ ମଧ୍ୟ ପଠାଇଛନ୍ତି ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ନୂଆ ବିପଦ ମାଡ଼ି ଆସୁଛି। କରୋନା ମହାମାରୀ ମଧ୍ୟରେ ମଧୁମେହ, କିଡନୀ, ହାଇପର ଟେନସନ୍ ଏବଂ ମୋଟାପଣ ଜନିତ ସମସ୍ୟାର ସାମ୍ନା କରୁଥିବା ଲୋକଙ୍କୁ ବିଶେଷ ଭାବେ ସତର୍କ ରହିବା ପାଇଁ ଆବଶ୍ୟକ ବୋଲି ଚିକିତ୍ସକମାନେ ମତ ଦେଇଛନ୍ତି। ଏଭଳି ରୋଗରେ ପୀଡ଼ିତ ଲୋକମାନେ ଏବେ ଏକ ନୂଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ମ୍ୟୁକୋରମାଇକୋସିସ୍ ନାମକ ଏକ ଘାତକ ରୋଗ ହେଉଛି। କି ଅହମ୍ମଦାବାଦରେ ବର୍ତ୍ତମାନ ପର୍ଯ୍ୟନ୍ତ ଏପରି 60 ଜଣ ଲୋକଙ୍କୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣଙ୍କର ପ୍ରାଣହାନି ଘଟିଛି, 3 ଜଣଙ୍କର ଦୃଷ୍ଟିଶକ୍ତି 3 ଜଣ ହରାଇଛନ୍ତି। 30ରୁ ଅଧିକ ରୋଗୀ ସିଭିଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏଭଳି ରୋଗୀଙ୍କୁ କରୋନା ହେଲେ ଶରୀରରେ ରକ୍ତ ଶର୍କରାର ପରିମାଣ ବଢ଼ିଥାଏ, ଯାହାଫଳରେ ତାଙ୍କର ନାକ, କାନ, ଗଳାରେ ସଂକ୍ରମଣ ହୋଇ ଫୁଲିଯାଏ, ଯାହାର ସବୁଠୁ ଅଧିକ ପ୍ରଭାବ ଆଖି ଉପରେ ପଡ଼ୁଛି, ଯାହାଫଳରେ ଠିକ୍ ସମୟରେ ଚିକିତ୍ସା କରାନଗଲେ ଦୃଷ୍ଟିଶକ୍ତି ନଷ୍ଟ ହେବାର ଆଶଙ୍କା ରହୁଛି। ତେଣୁ ଯେଉଁମାନଙ୍କୁ ସବୁ ଏହିସବୁ ରୋଗ ହେଇଛି, ତ ସେମାନେ ନିହାତି ଭାବେ କିଛି ବି ଲକ୍ଷଣ ଦେଖାଯାଉଛି, ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। 16 ନମ୍ବର ଅପଡେଟ୍ ରହୁଛି, ପଞ୍ଜାବ ସରକାରଙ୍କ ବିବାଦୀୟ ନିଷ୍ପତ୍ତି, ଆବଶ୍ୟକୀୟ ତାଲିକାରେ ଆଲକୋହଲ ସାମିଲ, ଯାହାକି କର୍ଫ୍ୟୁରେ ବି ଖୋଲିବ ମଦ ଦୋକାନ। 17 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗ ଆସିଲେ ମନ୍ତ୍ରୀଙ୍କୁ ଦେଖାଇବା ପାଇଁ ପଡ଼ିବ କରୋନା ନେଗେଟିଭ୍ ରିପୋର୍ଟ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। 18 ନମ୍ବର ଅପଡେଟ୍ ରହିଛି, ରେଲୱେ ଉପରେ କରୋନା ପ୍ରଭାବ, ଆସନ୍ତା ମେ ମାସ 9 ତାରିଖରୁ ଆଉ ଦିଲ୍ଲୀରୁ ଗଡ଼ିବନି ରାଜଧାନୀ ଏକ୍ସପ୍ରେସ୍ ସହିତ ଶତାବ୍ଦୀ, ଦୁରନ୍ତ। ଦିଲ୍ଲୀରୁ ବିଭିନ୍ନ ରାଜ୍ୟକୁ ଚାଲୁଥିବା ଏଭଳି 28ଟି ଟ୍ରେନ୍କୁ କରୋନା ସଂକ୍ରମଣ ବଢ଼ୁଥିବାରୁ ରେଲୱେ ବାତିଲ କରିଦେଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ଯାଏଁ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ଜାରି ତାଲିକା ଅନୁସାରେ ଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ବାତିଲ ହୋଇନାହିଁ। ଯାହାକି କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଟ୍ରେନ୍ରେ ଯାତ୍ରୀଙ୍କ ସଂଖ୍ୟା ହ୍ରାସ ପାଉଛି। ଏସବୁକୁ ଦେଖି ରେଳବାଇ ଦିଲ୍ଲୀ ବିଭିନ୍ନ ରାଜ୍ୟକୁ ଚାଲୁଥିବା 28ଟି ଟ୍ରେନ୍ ବାତିଲ ପାଇଁ ନିଷ୍ପତ୍ତି ନେଇଛି। ଏଥିସହିତ ସଂକ୍ରମଣକୁ ଦୃଷ୍ଟିରେ ରଖି ରେଲୱେ ନୂଆ ଏସ୍ଓପି ଜାରି କରିଛନ୍ତି। ଷ୍ଟେସନ ଆଉ ଟ୍ରେନ୍କୁ କେବଳ ଟିକେଟ୍ ସଂରକ୍ଷିତ ଥିବା ଯାତ୍ରୀ ହିଁ ପ୍ରବେଶ କରିପାରିବେ। ୱେଟିଂ ଲିଷ୍ଟରେ ଥିଲେ ଷ୍ଟେସନରେ ପ୍ରବେଶ କରିପାରିବେ ନାହିଁ ବୋଲି ସୂଚନା ରହିଛି। ଯାତ୍ରା ବେଳେ ରେଲୱେ ତରଫରୁ ଯାତ୍ରୀଙ୍କୁ ବ୍ଲାଙ୍କେଟ୍ ଦିଆଯିବ ନାହିଁ। ରାଜଧାନୀ ଭଳି ଟ୍ରେନ୍ରେ ଟିକେଟ୍ ସହିତ ଖାଦ୍ୟ ମିଳିବ ନାହିଁ। ଟ୍ରେନ୍ କିମ୍ବା ଷ୍ଟେସନରେ ମାସ୍କ ପିନ୍ଧି ନଥିଲେ 500 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ଯାତ୍ରା ସମୟରେ ଯାତ୍ରୀ ସାନିଟାଇଜର ବ୍ୟବହାର ସହିତ ସାମାଜିକ ଦୂରତା ରକ୍ଷା କରିବା ପାଇଁ ରେଲୱେ ପକ୍ଷରୁ କୁହାଯାଇଛି। 19 ନମ୍ବର ଅପଡେଟ୍ ରହୁଛି, କୋଭିସିଲ୍ଡ ଟିକା ଉପରୁ ଜିଏସ୍ଟି ହଟାଇବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। 20 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱରରେ ଉତ୍ପାଦନ ହେବ ଭ୍ୟାକ୍ସିନ୍। କରୋନାରୁ ନେଇ ମ୍ୟାଲେରିଆ ଯାଏଁ 10 ପ୍ରକାରର ଟିକା ଉତ୍ପାଦନ କରାଯିବ। ଭାରତର ବାୟୋଟେକ୍ ରାଜଧାନୀ ଉପକଣ୍ଠ ଅନ୍ଧାରୁଆରେ ଯାହାକି ଭ୍ୟାକ୍ସିନ୍ ଉତ୍ପାଦନ କରିବ। ଆଜିଠାରୁ ଟିକା ଉତ୍ପାଦନ କେନ୍ଦ୍ରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ତୁରନ୍ତ ନିର୍ମାଣ କାର୍ଯ୍ୟ ସାରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। 2022 ମସିହା ଜୁନ୍ ସୁଦ୍ଧା ଉତ୍ପାଦନ କାମ ଆରମ୍ଭ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଠାରେ କୋଭିଡ ଆଉ ମ୍ୟାଲେରିଆ ସହିତ 10ଟି ରୋଗର ଟିକା ପ୍ରସ୍ତୁତ କରାଯିବ ବୋଲି ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହୁଛି, ମୋବାଇଲ ଫୋନରେ ମେସେଜ ଆସିନଥିଲେ କିମ୍ବା ପୂର୍ବ ସୂଚନା ନଥିବା କୌଣସି ବ୍ୟକ୍ତି ଆଉ ଟୀକା କେନ୍ଦ୍ରକୁ ଆସିବେ ନାହିଁ। ଏନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଲକଡାଉନର ପ୍ରଥମ ଦିନର ସମୀକ୍ଷା କରିବା ଅବସରରେ ଏହି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ ଜାରି ପ୍ରେସ୍ ଇସ୍ତାହାର ଅନୁଯାୟୀ ଲକଡାଉନ ସମୟରେ ଟୀକାକରଣ, ସ୍ୱାସ୍ଥ୍ୟସେବା, କୋଭିଡ ପରୀକ୍ଷା, ଜରୁରୀ ସେବା ସହିତ ସମ୍ପୃକ୍ତ କାର୍ଯ୍ୟାଳୟ ଖୋଲା ରହିବ। ଟୀକାକରଣ ପାଇଁ ପଞ୍ଜୀକରଣ ମେସେଜ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ପଞ୍ଜୀକୃତ ହୋଇନଥିବା ବ୍ୟକ୍ତିମାନେ ଟୀକାକରଣ କେନ୍ଦ୍ର ଆଗରେ ଅଯଥା ଭିଡ଼ ନ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପନିପରିବା ହାଟ, ମାଛ ମାଂସ ଦୋକାନ ପାଇଁ ଯେପରି ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନ ଭିତରେ ଅନ୍ୟାନ୍ୟ 30 ଫୁଟର ଦୂରତା ରହିବ, ସେ ନେଇ ମଧ୍ୟ କଡ଼ା ନଜର ରଖିବା ପାଇଁ ଗୁରୁତ୍ୱ ଦିଆଯାଇଛି। କୌଣସି ପରିସ୍ଥିତିରେ ଦୋକାନରେ ଲୋକଙ୍କ ଭିଡ଼ ଦେଖିବା ପାଇଁ ଯେପରି ନ ମିଳେ, ମାଇକ୍ ଯୋଗେ ଜନସାଧାରଣମାନଙ୍କୁ ସତର୍କ କରାଇବାକୁ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ସହରାଞ୍ଚଳ କର୍ତ୍ତୃପକ୍ଷ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 22 ନମ୍ବର ଅପଡେଟ୍ ରହିଛି, ଆପଣ ପଶ୍ଚିମବଙ୍ଗ ଯାଉଛନ୍ତି କି? ତେବେ ନିଜର RT-PCR negative report ସାଙ୍ଗରେ ଧରି ଯାଆନ୍ତୁ, ନଚେତ୍ ପଶ୍ଚିମବଙ୍ଗରେ ମିଳିବନି ପ୍ରବେଶ ଅନୁମତି। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ବ୍ରେକ୍ କରିବାକୁ ଏଭଳି ନୂଆ କଟକଣା ଜାରି କରିଛନ୍ତି ପଶ୍ଚିମବଙ୍ଗ ସରକାର ବୋଲି ସୂଚନା ରହୁଛି। 23 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ସଂକ୍ରମଣ ହେତୁ ମେ ମାସ 8 ତାରିଖରୁ ମେ ମାସ 16 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କଲା କେରଳ ବୋଲି ସୂଚନା ରହିଛି। 24 ନମ୍ବର ଅପଡେଟ୍ ରହୁଛି, 2021 ମସିହା ଲାଗି ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ନେଇ ପ୍ରକ୍ରିୟା ଆବେଦନ ହୋଇଛି। ମେ ମାସ 31 ତାରିଖ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିର୍ଦ୍ଧାରିତ ପୋର୍ଟାଲରେ ଯାଇକି ଆବେଦନ ପତ୍ର ଦାଖଲ କରିପାରିବେ। 25 ନମ୍ବର ଅପଡେଟ୍ ରହୁଛି, ବସ୍ ଚଳାଚଳ ବନ୍ଦ ହେବା ପରେ ବଢ଼ିଲା ଚିନ୍ତା। ଫଳରେ ବସ୍ ମାଲିକ ଏବଂ ଏହା ଉପରେ ନିର୍ଭର କରୁଥିବା 42,000 କର୍ମଚାରୀଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି। ବସ୍ ଚାଲୁନଥିବାରୁ 3 ମାସର ଟିକସ ଛାଡ଼ କରିବା, ଋଣ କିସ୍ତି ଘୁଞ୍ଚାଇବା, ବୀମା 3 ମାସ ଯାଏଁ ଘୁଞ୍ଚାଇବା ପାଇଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଦାବି କରାଯାଇଛି। 26 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,000 ଟଙ୍କା ଥିବା ରେକର୍ଡ କରାଯାଇଛି। 27 ନମ୍ବର ଅପଡେଟ୍ ରହିଛି, କୋଭିଡ ପରିଚାଳନା ପାଇଁ ଅତିରିକ୍ତ ସହାୟତା ଘୋଷଣା କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାର ସୁପରିଚାଳନା କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ସହାୟତା ରାଶି ପ୍ରଦାନ କରିଛନ୍ତି। ପୁରୀ ପାଇଁ 2 କୋଟି ଟଙ୍କା, ସୁବର୍ଣ୍ଣପୁର ଜିଲ୍ଲା ପାଇଁ 1 କୋଟି ଟଙ୍କା, ସମ୍ବଲପୁର ପାଇଁ 4 କୋଟି 62 ଲକ୍ଷ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ ବୋଲି ସୂଚନା ରହିଛି। 28 ନମ୍ବର ଅପଡେଟ୍ ରହିଛି, ଆସନ୍ତା ମାସ ଜୁନ୍ ମାସ 1 ତାରିଖରେ ମୌସୁମୀ କେରଳ ଛୁଇଁବ ବୋଲି ଆକଳନ କରାଯାଉଛି। ଜୁନ୍ ମାସ 1 ତାରିଖରେ କେରଳ ଛୁଇଁବା ନେଇ ଭାରତୀୟ ପାଣିପାଗ କେନ୍ଦ୍ରର ସୂଚନା। ତେବେ ପୂର୍ବରୁ ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା ବୋଲି ଆକଳନ କରିଥିଲା IMD। ଚଳିତ ବର୍ଷ ମୌସୁମୀ ବର୍ଷା ପ୍ରାୟ 98% ହେବାର ସମ୍ଭାବନା ରହିଛି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ 98% ବର୍ଷା ହେବାର ସମ୍ଭାବନା ରହିଛି। ସାଧାରଣତଃ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଭାରତରେ ବର୍ଷା ହୋଇଥାଏ। ତେବେ ଚଳିତ ଥର ସ୍ୱାଭାବିକ ବର୍ଷା ହେବାକୁ ଥିବାବେଳେ ଭଲ ଚାଷ ହେବ ଏବଂ ଏହାର ପ୍ରଭାବରେ ଅର୍ଥନୀତି ମଧ୍ୟ ସୁଧୁରିବ ବୋଲି ଆଶା କରାଯାଉଛି। 29 ନମ୍ବର ଅପଡେଟ୍ ରହୁଛି, ଦିଲ୍ଲୀ ସରକାରଙ୍କ ନୂଆ ନିୟମ, ଏଣିକି ଘରେ ଆଇସୋଲେସନରେ ଥିବା କୋଭିଡ ରୋଗୀଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚାଇବେ ସରକାର, ଯାହାଦ୍ୱାରା ହସ୍ପିଟାଲରେ ଭିଡ଼ ମଧ୍ୟ କମ୍ ରହିବ। ହୋମ୍ ଆଇସୋଲେସନରେ ଥିବା ଲୋକମାନେ ଯେଉଁମାନଙ୍କର ଅକ୍ସିଜେନ୍ ଆବଶ୍ୟକ, ସେମାନେ ଦିଲ୍ଲୀ ସରକାରଙ୍କ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବା ସହିତ ଫଟୋ, ଆଧାର କାର୍ଡ଼, କରୋନା ସଂକ୍ରମିତ ରିପୋର୍ଟ ଅପଲୋଡ଼ କରିବା ପରେ ସେମାନଙ୍କୁ ଅକ୍ସିଜେନ୍ ଯୋଗାଇ ଦିଆଯିବ। 30 ନମ୍ବର ଅପଡେଟ୍ ରହିଛି, ସିଙ୍ଗିଲ୍ ଡୋଜ୍ ବ୍ୟବହାର ଅନୁମତି ଦେଇ ଭ୍ୟାକ୍ସିନ୍ ଦୌଡ଼ରେ ଆଗରେ ରହିଲା ରୁଷିଆ। ସ୍ପୁଟନିକ୍ ଲାଇଟ୍କୁ ଏଥର ସିଙ୍ଗିଲ୍ ଡୋଜ୍ ଭାବରେ ବ୍ୟବହାର କରାଯାଇପାରିବ। ଏହାର ମୂଲ୍ୟ ଭାରତୀୟ ମୁଦ୍ରା ଅନୁସାରେ 737 ଟଙ୍କା ରହିବ ବୋଲି ସୂଚନା ରହୁଛି। 31 ନମ୍ବର ଅପଡେଟ୍ ରହୁଛି, ରାଜଧାନୀରେ ଲକଡାଉନ ସମୟରେ ବାହାଘର ଏବଂ ଶୁଦ୍ଧ କାମ ପାଇଁ ସେକି ଟୋଲ୍ ଫ୍ରି ନମ୍ବର ଜାରି ହୋଇଛି। ଆପଣମାନେ ଅନୁମତି ପାଇଁ ନମ୍ବରରେ କଲ୍ କରିପାରିବେ। ନମ୍ବରଟି ହେଉଛି 8144207100। ଆପଣ ଏ ନମ୍ବରକୁ କଲ୍ କଲେ ଭୁବନେଶ୍ୱର ପାଇଁ ଉଦ୍ଦିଷ୍ଟ ରହିବ। ନହେଲେ ଆପଣମାନେ ହ୍ୱାଟ୍ସଆପ୍ ଜରିଆରେ ଅନୁରୋଧ ପଠାଇ ପାରିବେ। ଅନୁରୋଧ ପଠାଇବାର 24 ଘଣ୍ଟା ପରେ ଆପଣଙ୍କର ଯେଉଁ କାମ ପ୍ରୋସେସ୍ ହୋଇଯିବ ବୋଲି ସୂଚନା ରହିଛି। 32 ନମ୍ବର ଅପଡେଟ୍ ରହୁଛି, ମାଲକାନଗିରିରେ ଆନ୍ଧ୍ର ମ୍ୟୁଟାଣ୍ଟ ପ୍ରବେଶ କରିଥିବା ନେଇ ସନ୍ଦେହ କରାଯାଉଛି। ଆକ୍ରାନ୍ତ ହେବାର ଅଳ୍ପ ସମୟ ମଧ୍ୟରେ ଦୁଇ ଜଣଙ୍କର ମୃତ୍ୟୁ। ସହର ଏବଂ ଆଖପାଖ ଅଞ୍ଚଳରେ ତୀବ୍ର ବେଗରେ ବ୍ୟାପୁଛି ସଂକ୍ରମଣ। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 33 ନମ୍ବର ଅପଡେଟ୍ ରହିଛି, ଦେଶରେ ଦିନକୁ ଦିନ କରୋନାର ଦ୍ୱିତୀୟ ଲହର କାୟା ବିସ୍ତାର କରିବାରେ ଲାଗିଛି। ଦୈନିକ ସଂକ୍ରମଣ 4 ଲକ୍ଷ ଉପରେ ରହୁଛି। ଏହାକୁ ନେଇ ବିଭିନ୍ନ ରାଜ୍ୟ ଲକଡାଉନ, ସଟଡାଉନ ଭଳି ପ୍ରତିବନ୍ଧକ ଲଗାଇଛନ୍ତି। ଏହାରି ଭିତରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିବା ସୂଚନା ରହିଛି।
34 ନମ୍ବର ଅପଡେଟ୍ ରହିଛି, ମୋଦି ବୁଝିଲେ ପ୍ରଦୀପ୍ତ ଏବଂ ରଘୁଙ୍କ ସ୍ୱାସ୍ଥ୍ୟାବସ୍ଥା। ଫୋନ୍ ଯୋଗେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ବୋଲି ସୂଚନା ରହିଛି। 35 ନମ୍ବର ଅପଡେଟ୍ ରହିଛି, ଯଦି ଆପଣଙ୍କର ଯେକୌଣସି ବ୍ୟାଙ୍କରେ ବି ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ବ୍ୟାଙ୍କ ଗ୍ରାହକଙ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କ RBI ଏକ ବଡ଼ ରିହାତି ଦେଇଛି। ବ୍ୟାଙ୍କ KYC update ପାଇଁ ସମୟ ସୀମାକୁ ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି। ଅର୍ଥାତ୍ KYC update ହୋଇନଥିଲେ ବି ବ୍ୟାଙ୍କମାନେ କୌଣସି କଟକଣା ଲାଗୁ କରିପାରିବେ ନାହିଁ। ଏଥିପାଇଁ ବ୍ୟାଙ୍କ ଗୁଡ଼ିକ RBI ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଉ କିଛି କ୍ଷେତ୍ରରେ ଭିଡ଼ିଓ KYC ସୁବିଧା ଦେବା ପାଇଁ RBI ପକ୍ଷରୁ କୁହାଯାଇଛି। ତ ଯଦି ଆପଣମାନେ ଆପଣଙ୍କ ବ୍ୟାଙ୍କ ଖାତାର KYC update କରିନାହାନ୍ତି, ତାହେଲେ ଆପଣମାନେ ଡିସେମ୍ବର 31 ତାରିଖ ଭିତରେ କରିପାରିବେ ବୋଲି ସୂଚନା ରହୁଛି। ଲାଷ୍ଟ ଅପଡେଟ୍ ରହିଛି, ଯଦି ଆପଣମାନେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ସବୁଠାରୁ ବହୁତ ଟ୍ରଷ୍ଟେଡ୍ ଆପ୍ଲିକେସନ୍ ରହିଛି ଅପଷ୍ଟକ୍ ପ୍ରୋ ଆପ୍ଲିକେସନ୍। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଡାଉନଲୋଡ୍ କରିପାରିବେ। ପ୍ରତି ରେଫରରେ ଆପଣଙ୍କୁ 500 ଟଙ୍କା ମିଳିବ ଆଉ ନିଜ ରିସ୍କରେ ଟ୍ରେଡିଂ କରିକି ଆପଣମାନେ ପଇସା ରୋଜଗାର କରିପାରିବେ। Thank you for watching this video. Jay Jagannath, Vande Mataram.